ଗ୍ରାହକଙ୍କ ବିଶ୍ୱାସରେ ବିଷ ଦେଲା ଉତ୍କଳ ହୁଣ୍ଡାଇ ସୋରୁମ୍। ଗ୍ରାହକଙ୍କୁ କିଭଳି ଠକୁଛି ଦେଖନ୍ତୁ। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲାର ସଞ୍ଜୀବ ଦାସ। ଗତ 22 ଫେବୃଆରୀ 2019 ମସିହାରେ ସେ ପାହାଳସ୍ଥିତ ହୁଣ୍ଡାଇ ସୋରୁମ୍ରୁ ଏକ କ୍ରେଟା ଗାଡ଼ି କିଣିଥିଲେ। କିଛି ଦିନ ପରେ ଗାଡ଼ି ଖରାପ ହେବାରୁ ସେ ହୁଣ୍ଡାଇ କଷ୍ଟମର କେୟାର ସହିତ ଯୋଗାଯୋଗ କରିଥିଲେ। ସେତେବେଳେ ତାଙ୍କର ପାଦ ତଳୁ ମାଟି ଖସିଗଲା, ଯେତେବେଳେ ସେ ଜାଣିଲେ ଉତ୍କଳ ହୁଣ୍ଡାଇ ସୋରୁମ୍ ତାଙ୍କୁ ଠକି ଦେଇଛି। କାରଣ କମ୍ପାନୀର କଷ୍ଟମର କେୟାରରୁ ସେ ଜାଣିବାକୁ ପାଇଲେ କି ତାଙ୍କ ଗାଡ଼ି ଫେବୃଆରୀ 2019 ନୁହେଁ, ବରଂ ତା'ର 4 ମାସ ପୂର୍ବରୁ ଅର୍ଥାତ୍ 30/11/2018ରେ ବିକ୍ରି ହୋଇଛି। ଏ ବିଷୟରେ ସେ ସୋରୁମ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କେହି ତାଙ୍କୁ ସାହାଯ୍ୟ କରିବାକୁ ନଥିଲେ କି ତାଙ୍କ କଥା ଶୁଣିବାକୁ ନଥିଲେ, ବରଂ ତାଙ୍କୁ ମିଛରେ କହି ଚାଲିଥିଲେ ବିଭିନ୍ନ ବାହାନା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଞ୍ଜୀବ ଦାସ।
ନେଇଛନ୍ତି ସେଇ ବିଷୟରେ।
ନା, ଏଇଟା ତ ମୁଁ ନେଲିଣି ସିନ୍ସ ୱାନ୍ ଇୟର୍ ପରେ ହେଇଯିବ। ମୁଁ କିନ୍ତୁ ଜାଣିନଥିଲି ଯେ ଏଇଟା ମୋତେ 2018ର ଗାଡ଼ିଟା ଦିଆଯାଇଛି ବୋଲି। ଯେହେତୁ ମୋର ଗୋଟେ ଗାଡ଼ିରେ ପ୍ରୋବ୍ଲେମ୍ ହେଇଥିଲା, ମୁଁ କଷ୍ଟମର କେୟାର ଫୋନ୍ କରିଥିଲି ଯେହେତୁ ସଲ୍ଭ ପାଇଁ। ତ ସେଇଠୁ କଷ୍ଟମର କେୟାର ମୋତେ କହିଲେ, "हाँ, आपका गाड़ी का नंबर बताइए।" ମୁଁ ତ ଯେତେବେଳେ ନମ୍ବର କହିଲି, ସେ ମୋତେ କହିଲେ, "संजीव कुमार दास बोल रहे हैं?" ମୁଁ କହିଲି, "हाँ।" କହିଲା, "परचेज डेट 30/11/2018।" मैं बोला, "नहीं मैडम जी, मैं तो 2019 फरवरी में लाया हूँ, आप 18 क्या बोल रहे हैं?" तो वो मेरे को एक्चुअली डिटेल्स कस्टमर केयर वाले बोले कि नहीं, ये आपका 2018 परचेज तो हमारा इधर दिखा रहा है, मतलब कंपनी हुंडई कंपनी में। तो उसके बाद फिर मैं ଏଙ୍କ ସାଙ୍ଗେ କଥା ହେଲି, ଏଙ୍କର ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି ସର୍ଭିସ୍ ଯିଏ, ତାଙ୍କୁ ଫୋନ୍ କଲି। ତ ସେ ମୋତେ କହିଲେ ଯେ କ'ଣ ହେଇଛି ଏଇଟା। ସେ ଚେକ୍ କଲେ ମୋ ନମ୍ବରରେ। ସେ ଯେହେତୁ ଜାଣିପାରିଲେ ଯେ କ'ଣ ପ୍ରୋବ୍ଲେମ୍ ଅଛି ତାଙ୍କ ସୋରୁମ୍ ଥ୍ରୋରୁ, ତ ସେ ମୋତେ କହିଲେ ନା, ଏଇଟା ତୁମର ଯାହା ଡିଫରେନ୍ସ ଅଛି, 6 ମାସ କ'ଣ ପୁରୁଣା ଦେଖାଉଛି, ଆଉ ସେଇଟା ଆମେ ତୁମକୁ ଏକ୍ସଟେଣ୍ଡ ବଢ଼େଇ ଦେବୁ। ମୁଁ କହିଲି, ନା, ବଢ଼େଇ ଦେବେ ଯେ ଆପଣ ମୋତେ କ'ଣ 2018 ଗାଡ଼ିଟା ଦେଲେ, ଏଇଟା କ'ଣ 2019ର ହେଇଯିବ କି? ତାର ମୁଁ ବି ହୁଣ୍ଡାଇ ଆପ୍ରେ ମାଇଲି, ସ୍କ୍ରିନସଟ୍ ବି ମୋ ପାଖରେ ଅଛି। ତ ସେତେବେଳେ ଦେଖେଇଲା ବି, ହୁଣ୍ଡାଇ ଆପ୍ରେ ବି ଦେଖେଇଲା ଏଇଟା 2018 ନଭେମ୍ବର ସେଲ୍ ହେଇଛି ବୋଲି, 30/11/2018 ଡେଟ୍ ଅଛି, ମାନେ ସେଲ୍ ଡେଟ୍। ତାହେଲେ ମୁଁ କହିଲି, ସେଲ୍ ଡେଟ୍ ଦୁଇଟା କେମିତି ହେବ? ତାହେଲେ ତୁମେ ସେଲ୍ ଡେଟ୍ ଯଦି ଚେଞ୍ଜ କରିଦେଉଛ ସୋରୁମ୍ରେ, ତାହେଲେ ତ ଡେଟ୍ ବି ଚେଞ୍ଜ ହେଇଯିବ। ମୁଁ ତାଙ୍କୁ ପଚାରିଲି। ତାପରେ ମୁଁ ତାପରେ ମୋ ଗାଡ଼ି ପାଖକୁ ଯାଇକି ଆସିଲା ବେଳକୁ ଯାଙ୍କ ସାଙ୍ଗେ କଥା ହେଉଥିଲି, ସେ ଆଉ ନାହାନ୍ତି। ପଚାରିଲି ଯେତେବେଳେ କୁଆଡ଼େ ଗଲେ ବୋଲି, ସେ କହୁଛନ୍ତି ସେ 3ଟା ବେଳେ ଆସିବେ। ମୁଁ କୁଆଡ଼େ 3ଟା ପର୍ଯ୍ୟନ୍ତ ୱେଟ୍ କରିବି ତାଙ୍କ ସାଙ୍ଗେ କଥା ବୋଲି? ସେଥିପାଇଁ ଯେହେତୁ ଭଦ୍ରକ ଆସିଥିଲି, ମୁଁ ଏବେ ଗାଡ଼ି ମୋର ରିପେୟାର ହେଇଯାଇଛି। ମୁଁ ଯାହା ରିପେୟାର ପଇସା ତାଙ୍କୁ ଦେଲି, ଦେଇକି ମୋ ଗାଡ଼ି ନେଇକି ଏବେ ଭଦ୍ରକ ଯାଉଛି।
ଆପଣ ଲାଗୁଛି କି ଉତ୍କଳ ହୁଣ୍ଡାଇ ଆପଣଙ୍କ ସହିତ ଯୋଉ
ହଁ, ଏମିତି ଯଦି ମୋତେ ମାନେ ଯେହେତୁ କମ୍ପାନୀ କେବେ ମିଛ କହିବନି ନା, ଏମାନେ କ'ଣ କହିପାରନ୍ତି? ଯେହେତୁ କମ୍ପାନୀ କଷ୍ଟମର କେୟାର ଆମେ ଫୋନ୍ କରୁଛନ୍ତି, ଯେତେବେଳେ କଷ୍ଟମର କେୟାର ମାନେ ଯାହା ପାଖରେ ଡିଟେଲ୍ସ ରିପୋର୍ଟ ରୁହେ, ସେମାନେ କହୁଛନ୍ତି ଯେ 2018 ଯେହେତୁ ଏଥର ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆଉ ମୋତେ ଲାଗୁଛି ଏଇଭଳିଆ ମୋତେ ଯେମିତି ଠକା ଯାଇଛି, ଏମିତି ବହୁତ ଗାଡ଼ି ଏମିତି ଆହୁରି ବି ଏମାନେ ବିକିଥିବେ।
ଆପଣ ଯୋଉ ସର୍ଭିସ ବହି ଦିଆହେଇଛି, ତାର କେତେ ରେଟ୍ ଅଛି?
ତା ଦେହରେ 30/11/2018। ସେଟା ବି ନେଇକି ମୁଁ ଦେଖେଇଲି ଯେତେବେଳେ, ମୁଁ କହିଲି, ମ୍ୟାଡ଼ାମ୍, ଠିକ୍ ଅଛି, ଆପଣ ତ କହୁଛନ୍ତି 2019 ଗାଡ଼ି, ଆଉ ତାହେଲେ ମ୍ୟାନୁଆଲ୍ କେମିତି ଭୁଲ ହେଇଗଲା? କହିଲେ, ନା, ସେ ମ୍ୟାନୁଆଲ୍ ଆମର ଭୁଲ ହେଇଛି, ଆପଣ ମ୍ୟାନୁଆଲ୍ଟା ଆମକୁ ଦେଇଦିଅନ୍ତୁ, ଆମେ ଆଉ ଗୋଟେ ମ୍ୟାନୁଆଲ୍ ଦେଇଦେଉଛୁ। ସେଠୁ ମୁଁ ମ୍ୟାନୁଆଲ୍ଟା ଆକ୍ଚୁଆଲି ନେଇ ଆଇଲି। ମାନେ ସବୁ ଚେଞ୍ଜ କରିଦେବେ।
ଉତ୍କଳ ହୁଣ୍ଡାଇ ଆଉ ଯେଉଁମାନେ କଷ୍ଟମର କେୟାର ଅଛନ୍ତି, ତାଙ୍କର ଗୋଟେ ମିଲି ଭଗତ ଅଛି।
ନା, ଏଇଟା ତ ନିଶ୍ଚୟ, କାହିଁକିନା ମୁଁ ବି ରେକର୍ଡ଼ିଂ ଯେଉଁ କଲି, ଫୋନ୍ କଲି ଏବେ ପୁଣି ସୋରୁମ୍ରେ ବସିକି, ସେମାନେ ମୋତେ ଟ୍ରାନ୍ସଫର୍ କଲେ ଯେଉଁ ଉତ୍କଳ ହୁଣ୍ଡାଇର ତାଙ୍କ ସିନିୟର ସାଙ୍ଗେ କଥା ହେବା ପାଇଁ। ତ ତାଙ୍କର ଉତ୍କଳ ହୁଣ୍ଡାଇ ଯିଏ ସିନିୟର ଯିଏ କଥା ହେଉଥାନ୍ତି, ମୁଁ କହିଲି, "आप थोड़ा चुप रहिए, मेरे को थोड़ा बात करने दीजिए कस्टमर केयर से।" तो कस्टमर केयर मेरे को बोल रहे हैं कि नहीं, आप जो बोल रहे हैं सही है। मैं बोला, डेट ऑफ सेल क्या चेंज हो सकता है? तो कस्टमर केयर मेरे को बोल रहे हैं, नहीं, डेट ऑफ सेल चेंज नहीं हो सकता है। मैं उनको बोला, तो अगर डेट ऑफ सेल चेंज हो जाएगा तो डेथ ऑफ सेल भी चेंज हो जाएगा। तो उसके बाद वो बोले, नहीं, मैं ये आपका ଆପଣ ଯାହା ଅସୁବିଧା ହେଇଛି, ଆମେ ଆମର ସିନିୟର ଅଥରିଟି କହିବୁ, ସେ ଆପଣଙ୍କ ସହ ଯୋଗାଯୋଗ କରିବେ। ଆପଣ ଆମେ କଷ୍ଟମର ସାଟିସ୍ଫାକ୍ସନ୍ ଆଗେ ଚାହୁଁ, ସେଥିପାଇଁ ଆମର କଷ୍ଟମର ଫାଷ୍ଟ। ଯଦି ସୋରୁମ୍ ତରଫରୁ କିଛି ଭୁଲ ହେଇଥିବ, ତାହେଲେ ତୁମକୁ ପୁରା ହେଲ୍ପ କରାଯିବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ କ'ଣ କରିବି? ମୁଁ ଏବେ ଭାବୁଛି କନଜ୍ୟୁମର କେସ୍ ଗୋଟେ କରିବି, କାହିଁକିନା ମୁଁ ଆଉ କେଉଁଠି ତ ଦୌଡ଼ି ପାରିବିନି ନା। ଭଦ୍ରକରୁ ଥରେ ଆଇଲେ ମୁଁ ତ ଭୁବନେଶ୍ୱର ଦୌଡ଼ି ପାରିବିନି ନା ଭଦ୍ରକରୁ। ସେଥିପାଇଁ ମୁଁ ଭାବୁଛି ମାନେ କନଜ୍ୟୁମର କେସ୍ କରିବି, କିନ୍ତୁ ଯାଇକି ଆଗେ ବୁଝିବି କାହା ପାଖରୁ, ମାନେ ସିନିୟର ମାନେ ଯେଉଁ ଅଛନ୍ତି ତାଙ୍କ ପାଖରୁ ବୁଝିବି ଯେ କ'ଣ।
ଯେଉଁମାନେ ଉତ୍କଳ ହୁଣ୍ଡାଇରୁ ନେଉଛନ୍ତି ଗାଡ଼ି ଆସିକି ବିଶ୍ୱାସ
ସେମାନେ ବିଶ୍ୱାସ ନୁହେଁ, ସେମାନେ ମାନେ ମୁଁ ଏବେ ରିସେଣ୍ଟ ଗୋଟେ ମାନେ ମୋର ମାନେ ଶଳା ବି ଗୋଟେ କିଣିଲା ଗାଡ଼ି। ମୁଁ କିନ୍ତୁ ତାକୁ କହିଲି, ତୁ ହୁଣ୍ଡାଇ ନେ ନା। ଯେତେବେଳେ ମୁଁ ଜାଣିଲି, ମୁଁ କହିଲି, ତୁ ହୋଣ୍ଡାର ଗାଡ଼ି ସିଟି ଗୋଟେ ଆଣିଲା, ମାନେ ମୁଁ ତାକୁ ମନା କଲି, ତୁ ହୁଣ୍ଡାଇର ଗାଡ଼ି ଆଣନା ବୋଲି।
ତେବେ ଏଥିରୁ ସ୍ପଷ୍ଟ ହେଉଛି, ସୋରୁମ୍ର କର୍ମଚାରୀଙ୍କ ସବୁକିଛି ଜାଣତରେ ଏଭଳି କାମ ହେଉଛି। ଇଏ ତ ଭାତ ହାଣ୍ଡିରୁ ଗୋଟିଏ। ଏଭଳି ଅନେକ ଗ୍ରାହକଙ୍କୁ ଠକିବା ସହିତ ସରକାରଙ୍କୁ ମଧ୍ୟ ଟ୍ୟାକ୍ସ ଓ ଜିଏସ୍ଟି ଫାଙ୍କିବାକୁ ଉତ୍କଳ ହୁଣ୍ଡାଇ ସୋରୁମ୍ର ଇଏ ଏକ ଚାଲ ନୁହେଁ ତ? ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ ସଞ୍ଜୀବ କୁମାର ଦାସଙ୍କୁ ନ୍ୟାୟ।
କେବେ ହୁଣ୍ଡାଇ ସୋରୁମ୍ ସତ ମାନୁଛି ଏବଂ ଠକାମିକୁ ବନ୍ଦ କରୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।